ଟିକେ ଶୁଣୁ।
ଯାଅ, ଯାଉନ, ସେଇଠି ସବୁ କିଛି ଶୁଣିପାରିବ।
କାହିଁକି ତମେ ଟିକେ କହୁନ, ଆମେ କଣ କୋଉଠି କହିଦଉଛ? ଆମେ ତ ଗରିବ ଲୋକ, ରାଜା ଘର ଲୁଗାପଟା ଧୋଇଲେ ଆମ ଘର ଚଳିବ, ଆମେ କାହିଁକି କୋଉଠି କହିବୁ?
ତେବେ ମୁଁ କହୁଛି ଶୁଣ, କୋଉଠି କହିବ ନାହିଁ।
ଶୁଣ ତୁ ରଜକ ଭାଇ ରେ, କୋଉଠି କହିବୁ ନାହିଁ। ଶୁଣ ତୁ ରଜକ ଭାଇ ରେ, କୋଉଠି କହିବୁ ନାହିଁ। ରାଜା ଘର କଥା କହିଦେଲେ ହତା, ରାଜା ଘର କଥା କହିଦେଲେ ଦୂତ କହେ ପତଳି ରେ, କୋଉଠି କହିବୁ ନାହିଁ।
କବେ
ଶୁଣ ତୁ ରଜକ ଭାଇ ରେ, କୋଉଠି କହିବୁ ନାହିଁ। ପୁତ୍ର ପାଇଁ ରାଜ କରିଲେ ଭାବନା, ମଙ୍ଗରାଜରେ ଯାଇ ହେଲା କଥା ଯେ ତ ଶୁଣ ନରଇଶ, ରାଜପଦ ଛାଡ଼ି ଅନ୍ୟ ସ୍ତ୍ରୀ ଖୋଜି, ଯଦି ବିବାହ ହେବୁ ତୁହି ରେ, ଜନ୍ମିବ କୁମର ତହିଁ। ଯଦି ବିବାହ ହେବୁ ତୁହି ରେ, ଜନ୍ମିବ କୁମର ତହିଁ। ଶୁଣ ତୁ ରଜକ ଭାଇ ରେ, କୋଉଠି କହିବୁ ନାହିଁ।
ତାହେଲେ ଦୂତ ଭାଇ, ଏଇ କଥା। ଆରେ ଆମ ରାଜା ଆଉ ଥରେ ବାହା ହେବେ କି ହୋ? ଆରେ ଘରେ ଦୁଇଟା ବଢିଲା ଝିଅ ଥାଉ ଥାଉ ରାଜା ତାଙ୍କ ବାହାଘର କଥା ଚିନ୍ତା ନ କରି ଏ ବୃଦ୍ଧ ବୟସରେ ନିଜେ ବାହା ହବ ବୋଲି ପରିସର ଡକାଇ ଦେଲେ। ଛି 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 ଦୂତ ଭାଇ, ଛି ଛି, ଆଉ ହବନି।
ଖାଲି କଣ ସେତିକି ରଜକ ଭାଇ, ଏ ରାଜ୍ୟର ରାଜା ଅପୁତ୍ରିକ ବୋଲି ପ୍ରଜାମାନେ ହୋ ହାଲା କଲେଣି।
ଓହୋ,
ଏ ରାଜ୍ୟର ମରୁଡ଼ି ଅନାବୃଷ୍ଟି ଲାଗି ରହିଛି।
ଆହା।
ଏମିତିକା ରାଜା ରାଜ୍ୟରେ ରହିବା ଦରକାର ନାହିଁ। ସେଥିପାଇଁ କାହା ମୁଣ୍ଡରେ ରାଜା ମୁକୁଟ ପିନ୍ଧାଇବେ, ସେଥିପାଇଁ ଏ ସଭା ଆୟୋଜନ କରିଛନ୍ତି। ଆଉ
ହଏ, ଶୁଭୁଛି? ଶୀଘ୍ର ଶୀଘ୍ର ଚାଲିଲ, ଆମେ ଏଠୁ ପଳେଇ ଯିବା। ରାଜା ଘରକୁ ଆମର ଡେରି ହେଲାଣି, ସେଠିକି ଗଲେ ଆମେ ସବୁ କିଛି ଜାଣିପାରିବା।
ତମେ ଯେତେବେଳେ ଆମକୁ ସବୁ ସତ କଥା କହିଦେଲଣି, ତମକୁ ଅବିଶ୍ୱାସ କରି ଲାଭ କଣ? ଆରେ ରାଜ୍ୟ ସାରା ତ ଗୋଟିଏ କଥା, ସେନାପତି ସୁଭାଷ ସିଂ ରାଜା ହବ। କେଜାଣି ଏ କଥା କେତେ ସତ।
ଠିକ କଥା, ଏଇଟା ଠିକ କଥା କହିଛ ରଜକ ଭାଇ। ସେନାପତି ରାଜା ସେନାପତି ସୁଭାଷ ସିଂଙ୍କୁ ରାଜ୍ୟଭାର ଦେଲା ପରେ ଏ ଯୋଉ ତେଲେଙ୍ଗାନା ଓ ରାଣୀମା ରୋକ ଠୋକ ଭାବେ ମନା କରିଦେଲେ, ସେନାପତି ସୁଭାଷ ସିଂ ରାଜା ହେଲେ ଏ ରାଜ୍ୟ ଅରାଜକ ହୋଇଯିବ। ରାଜା ପାରିଷଦ ଗଣ ଡକାଇଛନ୍ତି। ଆଉ ଆଚ୍ଛା ରଜକ ଭାଇ, ତୁମେ ତ ବହୁ ଦିନ ହେଲା ଚାକିରି କଲଣି, ଏ ଆନାଟା ରାଜବାଟୀକୁ ଆସିଲା କେମିତି?
ଭାଇ, ତମେ କଥା ଜାଣିନ? ଏଇଠି ତମେ ଏକଥା କିଛି ଜାଣିନ? ତାହେଲେ ମୁଁ କହୁଛି ଶୁଣ ଦୂତ ଭାଇ, ଶୁଣ।
ଶୁଣ ଦୂତ ଭାଇ କହୁଅଛି ପୁଣି, ଯା ଶୁଣିଅଛି କଥା। ଗଙ୍ଗା କୂଳେ ପୂଜା କରିବା ପାଇଁ ଯାଇଥିଲେ ରାଣୀ ମାତା। ଦରିଆରେ ଭାସି କୂଳେ ଆସିଲା ଯେ ତା କୂଳେ ପଡ଼ିଥିଲା। ଉଆସ କୁଆରୀ ବୈଦ୍ୟକୁ ଡକାଇ ଭଲ କରିଦେଲେ ରାଜା।
ଶୁଣିଲ ତ ଦୂତ ଭାଇ, ଏଇଠି ରାଣୀମା ଦେଖିଲେ ରହିପାରିବେନି। ସେହି ଆନା ରାଜକୁମାରୀ ଦୁଇ ଜଣଙ୍କୁ ପରା ଦୋଳିରେ ଝୁଲାଇ ବଡ଼ କରିଛନ୍ତି, ବୁଝିଲ? ଆଉ ରାଜକୁମାରୀ ମନ୍ଦିର ଗଲେ ଆଗେ ପରା ଆନା, ସେ ବହୁତ ସାହସ। ଆରେ ରାଜା ଯେତେବେଳେ ତାକୁ ଏତେ ଭଲ ପାଆନ୍ତି, ଆରେ ରାଜଗାଦିଟା ତାକୁ ନ ଦେଇ ଆଉ ଦେବେ କାହାକୁ ତୁ ତ ଭାଇ?
ହଁ ରଜକ ଭାଇ, ତୁ ଏସବୁ କଥା ସେନାପତି ବାବୁଙ୍କ ଆଗରେ କହିବୁ ନାହିଁ। ଯଦି ମହାରାଜ ଜାଣନ୍ତି ତେବେ ବହୁତ ବଡ଼ ଅନର୍ଥ ଘଟିପାରେ। ମୁଁ ଏବେ ଆସୁଛି ରଜକ ଭାଇ।
ଆଜ୍ଞା। ସେନାପତି ବାବୁଙ୍କର ଜୟ ହଉ, ସେନାପତି ବାବୁଙ୍କର ଜୟ ହଉ।
ରଜକ, କଣ କହୁଥିଲା ସେ ଦୂତ? ସାମାନ୍ୟ ଗୋଟେ ତେଲୁଗୁ ଲୋକ ହିଁ ଏ ରାଜ ସିଂହାସନ ନେବାର ତାର କୌଣସି ବି ଅଧିକାର ନାହିଁ। ହସ ଲାଗେ, ହସ ଲାଗେ ଶୁଣି ତାର କଥାକୁ ରଜକ, ହସ ଲାଗେ।
ଦୂତକୁ ପଚାରି ସବୁ କଥା ନେଇ ଆସିଛି ଆଜ୍ଞା। ଆପଣ ଖାଲି ଆଦେଶ ଦେଲେ ସେ କଥା ମୁଁ କହିବି ଆଉ।
କୁହ ରଜକ, କଣ କହୁଥିଲା ସେ ଦୂତ?
ତାହେଲେ ଆପଣ ଶୁଣନ୍ତୁ, ମୁଁ କହୁଛି।
ଶୁଣ ସେନାପତି ବାବୁ ହେ, ଯାହା କହି ଗଲା ଦୂତ, ଶୁଣ ସେନାପତି ବାବୁ ହେ। ପୁତ୍ର ପାଇଁ ରାଜା କରିଲେ ଧାରଣା, ମଙ୍ଗଳା ଚରଣେ ଧରି। ହେଲା ଶଶା ଦେଶ ଛାଡ଼ି ରାଜ କାର୍ଯ୍ୟ, ହେଲା ଶଶା ଦେଶ ଛାଡ଼ି ରାଜ କାର୍ଯ୍ୟ, ଅନ୍ୟ ରାଣୀ ବିବାହ କର। ଶୁଣ ସେନାପତି ବାବୁ ହେ, ଯାହା କହି ଗଲା ଦୂତ, ଶୁଣ ସେନାପତି। ସେନାପତି କରେ ଦେଇ ରାଜଭାର, ଏ କଥାକୁ ରାଜା କରିଥିଲେ ସ୍ଥିର। ସେନାପତି କରେ ଦେଇ ରାଜଭାର, ଏ କଥାକୁ ରାଜା କରିଥିଲେ ସ୍ଥିର। ରାଣୀ ହୋଇଲେ ବିବାଦ, ଶୁଣ ସେନାପତି ବାବୁ ହେ, ଯାହା କହି ଗଲା ଦୂତ, ଶୁଣ ସେନାପତି ବାବୁ।
ତାପରେ କଣ ହେଲା ରଜକ?
ମନ୍ତ୍ରୀ ମହାଶୟ ଏ କଥାକୁ ପ୍ରସ୍ତାବ କରି ରାଜା ପରିଷଦ ଡକାଇ ଦେଇଛନ୍ତି ଆଜ୍ଞା। ଆଉ ରାଜଭାର ଡକାଇବେ ବୋଲି କାହାକୁ ଦେବେ ବୋଲି ସ୍ଥିର କରିବେ ଆଜ୍ଞା।
ମରିବେ, ସମସ୍ତେ ମରିବେ। ଜଳୁଥିବା ଲେଲିଆନ ଅଗ୍ନି ଶିଖାରେ ଜାଳି ପୋଡି ପାଉଁଶ ହେଇଯିବ, ପାଉଁଶ। ଖାଲି ଥରେ ଖାଲି ରାଜ ସିଂହାସନ ମୋ ହାତକୁ ଚାଲି ଆସୁ। ମରିବେ, ସମସ୍ତେ ମରିବେ ରଜକ, ସମସ୍ତେ ମରିବେ। ପାଉଁଶ ଆଇନା ରାଜା ଘରର ସାମାନ୍ୟ ଚାକର ହୋଇ ତୋର ଏତେ ବଡ ସ୍ପର୍ଦ୍ଧା, ତୁ ଏ ସେନାପତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନୁ କେମିତି ଆନା, କେମିତି?